ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ନିକଟକୁ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ଦେବେ। ହେଲେ ତାଙ୍କ 24 ବର୍ଷର ଶାସନରେ ଏଭଳି ପରାଜୟ କେବେ ଦେଖିନଥିଲେ। ହଠାତ୍ ଏସବୁ କ'ଣ ହୋଇଗଲା, ନବୀନ ପଟ୍ଟନାୟକ ଭାବିପାରୁନାହାନ୍ତି। ନିର୍ବାଚନରେ ପରାଜୟ ହେବା ପରେ ଭାଙ୍ଗି ପଡ଼ିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସେ ରାଜ୍ୟପାଳ ରଘୁବର ଦାସଙ୍କ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ନିର୍ବାଚନ ଫଳାଫଳ ଉପରେ ସାରା ଓଡ଼ିଶାର ନଜର ରହିଥିଲା। ରାଜ୍ୟର 147ଟି ବିଧାନସଭା ଆସନରେ କିଏ ବାଜିମାତ କରିବ, ତାହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ ଫଳାଫଳ ସତେ ଯେମିତି ସବୁକିଛି ବଦଳାଇ ଦେଇଛି। ଗଣତନ୍ତ୍ରରେ ଜନତା ହିଁ ପ୍ରକୃତ ଭଗବାନ, ଏହା ପ୍ରମାଣିତ ହୋଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ପରାସ୍ତ ହୋଇଛନ୍ତି। ନବୀନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ପରାସ୍ତ ହୋଇଛନ୍ତି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକ ହାରିଯିବା ଏହା ହେଉଛି ପ୍ରଥମ। ଲୋକସଭା ଆସନ ବିଜେଡ଼ିକୁ ଗୋଟିଏ ବି ମିଳିନାହିଁ। Bureau report, RCN Odia.